ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ଆଜି ମୁଇଁ ହଜବେଣ୍ଡଙ୍କର ବାଲ୍ କାଟୁଛେଁ। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ନାଇଁ କାଟବାର୍, 1.5 ବର୍ଷ ହେଇଗଲା ନା ତାଙ୍କର ବାଲ୍ ମୁଇଁ କାଟୁଛେଁ। ଲକଡାଉନ୍ ଯେନ୍ ଦିନ ଠାରୁ ହେଲା ସେ ଦିନ ଠାରୁ ମୁଇଁ ବାଲ୍ କାଟବାଟା ଆରମ୍ଭ କରିଦେଲି। ଆଉ ଲକଡାଉନ୍ ମୋତେ ବାଲ୍ କାଟବାଟା ପୁରା ଶିଖେଇ ଦେଲା। ଗଲା ବର୍ଷ ଯେତେବେଳେ ଲକଡାଉନ୍ ହେଲା ସେତ୍କି ବେଳ ଠାରୁ ହିଁ ମୁଇଁ କାଟୁଛେଁ ବାଲ୍। ମୋର୍ ଦୁଇଟା ଛୁଆର ବାଲ୍ ବି ମୁଇଁ କାଟ୍ସି ଆଉ ହଜବେଣ୍ଡଙ୍କର ବାଲ୍ ବି ମୁଇଁ କାଟ୍ସି। ଆଉ ଦେଖନ୍, ଆଜି ମୁଇଁ ବାଲ୍ କାଟୁଛେଁ। ତ କେନ୍ତା କରି ମୁଇଁ ବାଲ୍ କାଟିଛେଁ ଟିକେ ବତାବେ, ଯଦି ଭଲ୍ ଲାଗଲା ବେଲେ କମେଣ୍ଟ ଟିକେ କରିବେ ମୋତେ। ଆଉ ଦେଖନ୍, ଏଇଟା ମୁଇଁ କାଟୁଛେଁ ବାଲ୍। ତ ଫ୍ରେଣ୍ଡସ୍ ଦେଖନ୍, ବାଲ୍ କଟା ପୁରା ସରିଗଲା ଆଉ କେତେ ବଢ଼ିଆ କରି ସାଇଜ୍ କରି କାଟି ଦେଇଛେଁ। ଆପଣମାନେ ବି ଟିକେ ଦେଖନ୍। ଏବେ ମୁଇଁ କଲର୍ ଲଗଉଛେଁ ତାଙ୍କର ବାଲେ। ଟିଫିନ୍ ପତର ବି ମୁଇଁ ନାଇଁ ବନାବାର୍। ଗାଧୁଆ ପାଧୁଆ ସରିଲା ପରେ ମୋର୍ ବାଲ୍ ଟିକେ କାଟ ବୋଲିକରି କହିଲେ, ସେଥିର୍ଲାଗି ମୁଇଁ ବାଲ୍ ଆଗ କାଟି ଦଉଛେଁ। ଆଉ ସାନଟା ଛୁଆର ଆଜି ସେକେଣ୍ଡ ସଟରଡେ, ସେ ସ୍କୁଲ ମାନେ ଅନଲାଇନ୍ କ୍ଲାସ୍ ନେଇ ହେଇ, ତ ସେ ତାର୍ ଖୁଡ଼ି ଘର ଆଡ଼େ ପଲାଲା ଆଉ ସିଆଡ଼େ ସେ ଟିଫିନ୍ ଖାଉଛେ। ବଡ଼ ପୁଅର ବି ଅନଲାଇନ୍ କ୍ଲାସ୍ ଚାଲିଛେ, ସେ ଅନଲାଇନ୍ କ୍ଲାସ୍ରେ ବ୍ୟସ୍ତ। ତ ଇଆଡ଼େ ମୁଇଁ ଆଜ୍ଞାଙ୍କର ବାଲ୍ କାଟଲି, କଲର୍ ଲଗଉଛେଁ। ଆଉ କଲର୍ ଲଗେଇ ଜାଣିଛେଁ କି ନାଇଁ ସେଟା ବି ଟିକେ ବତାବେ। ଆଉ ଯିଏ ବାଲ୍ କାଟ୍ସି ସେ ହିଁ କଲର୍ ଲଗାସି ବୋଲିକିରି ହଜବେଣ୍ଡ କହେସନ୍। ନିଜେ ଟିକେ ଲଗାହ ବୋଲିକିରି କହିଲା କି ନାଇଁ, ତମେ ଟିକେ ଲଗାହ ବୋଲିକିରି କହୁଛନ୍ ସେଟା। ତ ଫ୍ରେଣ୍ଡସ୍, କଲର୍ ଲଗେଇ ସାରିଲା ପରେ ମୁଇଁ ଟିକେ କାଣା ଖାଇବି ସେଟା ମୁଇଁ ରେଡ଼ି କରି ଯାଉଛେଁ। ଆଉ ଲେଟ୍ ବି ହେଇଗଲା ନା, 10:30 ହେଇଗଲା ନା। ଆଉ ମୁଇଁ ଆଜି ଚୁଡ଼ା କ୍ଷୀର କରିକିନା ଦେଇଦେବି। ତ ବଡ଼ ପୁଅକେ ଚୁଡ଼ା କ୍ଷୀର କର୍ନ ମିଶେଇ କରି ତାକେ ଦେଇଦେଲି ଆଉ ମୁଇଁ ବି ଟିକେ ଖାଉଛେଁ। ଆଜ୍ଞା କଲର୍ କରିଛନ୍, ମୁଇଁ ବି ନାଇଁ ଖାଏଁ, ଗାଧେଇ ସାରିଲା ପରେ ହିଁ ଜାଣା ବି ଖାଇବି ବୋଲି କହୁଛନ୍। ତ ସେଥିର୍ ଲାଗି ବୋଲି ମୋର୍ ଲାଗି ଏଇଟା ମୁଇଁ ରେଡ଼ି କରୁଛେଁ, ପୁଅକେ ଦେଲି। ଆଉ ଯେନ୍ ଦିନ ଉଠବାଟା ଲେଟ୍ ହେସି ସେଦିନ ଖାନା ପିନା ବି ପୁରା ଆଗ ପଛେ ହେଇଯାଏସି, ଟାଇମ୍ ମେକଅପ୍ କରି ବି ନେଇ ପାରେ ମୁଇଁ। ତ ସେଥିର୍ ଲାଗି ଦେଖନ୍, ଏଇଟା ଉଠବାଟା ବି ମୋର୍ ଲେଟ୍ ହେଇଗଲା, ଆଜ୍ଞାଙ୍କର ବାଲ୍ କାଟବାଟା ବି ମୋତେ ଲେଟ୍ କରିଦେଲା। ଆଉ କାଣା କରାଯିବା, ଚୁଡ଼ା କ୍ଷୀର ଖାଇକରି ବି ଟାଇମ୍କେ ମେକଅପ୍ କରବାକେ ପଡ଼ବା। ତ ଖାଇସାରିଲା ପରେ ଫ୍ରେଣ୍ଡ ଦେଖନ୍, ଏଇଟା ମୁଇଁ ଚାଉଳ ଟିକେ ବାଛୁଛେଁ। ବାଛି ରଖିଥିଲି ଯେନ୍ ଚାଉଳ ସବୁ ସରିଗଲା ନା, ଅଳ୍ପ ଟିକେ ଚାଉଳ ଆଣିଲି ରାନ୍ଧବାର୍ ଲାଗି, ଏଇଟା ମୁଇଁ ବାଛୁଛେଁ। ଆଉ ଏବେ ମୁଇଁ ରନ୍ଧାବଢ଼ା ଆରମ୍ଭ କରିଦଉଛେଁ। ଚାଉଳ ଧୋଉଛେଁ, ଏଇଟା ଭାତ ଡାଲି ବସେଇଦେବି। ଆଉ କାଣା ରାନ୍ଧବି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରି। ଭାତ ଗୋଟେ ଆଡ଼େ ବସେଇଦେଲି ଆଉ ଏଇଟା ଦେଖୁନ୍ ଡାଲି ବସେଇଦେଲି ଗୋଟେ ସାଇଡ଼୍ରେ। ଆଉ ଢକନର ପଛଆଡ଼େ ତେଲ ଗୋଟେ ବୁନ୍ଦା ଦେଇ ଦଉଛେଁ। ତେଲ ଟିକେ ନେଇ ଦେଲେ ବେଲେ କୁକର୍ରୁ ପୁରା ପାଣି ବାହାରି ଯାଇସି, ଉତି ଯାଇସି। ଭାତ ଡାଲି ବସେଇଦେଲି ଆଉ ଏବେ ମୁଇଁ ଭେଣ୍ଡି ଆଳୁ କାଟୁଛେଁ। ଦେଖୁନ୍, ଆଳୁକେ ଏଇ ଟାଇପ୍ରେ ମୁଇଁ କାଟିଛେଁ। ଆଳୁକେ କାଟିଲା ପରେ ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ କରି ମୁଇଁ ଟିକେ ଫ୍ରାଏ କରିଦେଲି। ଗୋଟେ ପ୍ଲେଟ୍ରେ ଆଳୁକେ ରଖିଦେଲି। ଆଉ ଭେଣ୍ଡିକେ ଦେଖୁନ୍ କେନ୍ ଟାଇପ୍ରେ ମୁଇଁ କାଟିଛେଁ ସେଟା ଟିକେ ଆପଣମାନେ ଦେଖୁନ୍। ଆଉ ଏବେ ମୁଁ ଭେଣ୍ଡିକେ ଫ୍ରାଏ କରୁଛେଁ। ଭେଣ୍ଡିକେ ବି ଟିକେ ଫ୍ରାଏ କରିଦେଲା ପରେ ଗୋଟେ ପ୍ଲେଟ୍ରେ ରଖିଦେଲି ଫ୍ରେଣ୍ଡସ୍। ସେ କଢ଼େଇରେ ଆଉ ଟିକେ ତେଲ ଦେଲି ଆଉ ତେଲକେ ଟିକେ ଗରମ ହେବାକେ ଦେଲି। ତେଲ ଗରମ ହେଇଗଲା ପରେ ଫ୍ରେଣ୍ଡସ୍, ସେନ ମୁଇଁ ଜିରା ଗୋଟେ ଚାମଚ ପକେଇଦେଲି। ଇନ ସୋରଷ ଦେଇଥିଲେ ହେଇଥିତା, ବାକି ସୋରଷ ତ ନାଇଁ ଥାଇ ମୋର୍ ପାଖେ, ସେଥିଲାଗି ଜିରା ଗୋଟେ ଚାମଚ ଦେଲି ସେନ। ଜିରା ଟିକେ ଭାଜି ହେଇଗଲା ପରେ ଏବେ ମୁଇଁ ସେନ ପିଆଜକେ କାଟିକରି ରଖିଥିଲି, ପିଆଜ ଫ୍ରାଏ କରୁଛେଁ। ପିଆଜକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଇଁ ଫ୍ରାଏ କରିବି ଫ୍ରେଣ୍ଡସ୍। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମୁଇଁ ଅଦା ରସୁଣ ଆଉ କିଛି ପିଆଜକେ କୁଟି କରି ରଖିଥିଲି, ସେଟାକେ ପକେଇ ଦଉଛେଁ। ପିଆଜ କିଛି ଭାଜଲି ଆଉ କିଛି କୁଟି କରି ରଖିଥିଲି, ଅଦା ରସୁଣ ସାଙ୍ଗରେ ମିଶାଲି ଆଉ କୁଟି କରି ରଖିଥିଲି। ପିଆଜ ଟିକେ କୁଟି କରି ଯେକୌଣସି ତରକାରୀରେ ପକାଇଲେ ଫ୍ରେଣ୍ଡ ବହୁତ ବଢ଼ିଆ ହେସି। ଆଉ ମୋତେ ଟିକେ ଏଇ ତରକାରୀକେ ଟିକେ ଝୋଲ କରବାର ଅଛି, ସେଥିର୍ଲାଗି ବୋଲିକରି ବି ମୁଇଁ ପିଆଜ କୁଟି କରି ସେନ ପକାଲି। ଅଦା ରସୁଣ ପିଆଜ ପୁରା ବଢ଼ିଆ କରି ଭାଜି ହେଇଗଲା। ଏବେ ମୁଇଁ ମସଲା ପକଉଛେଁ। ଜିରା ଗୁଣ୍ଡ ଦେଲି ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ମରିଚ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକରି ମୁଇଁ ଭଲ୍ କରି ଅଳ୍ପ ଟିକେ ପାଣି ଦଉଛେଁ ଇନ ଆଉ ଭାଜି ଦଉଛେଁ ଦେଖନ୍। ଆଉ ଶୁଖା ମସଲା ପକାଲେ ଭାଜିଲେ ବେଲେ ତ ପୁରା ଟିକେ ପୋଡ଼ି ପୋଡ଼ି ଯାଏସି, ସେଥିର୍ ଲାଗି ବୋଲି ଅଳ୍ପ ଟିକେ ମୁଇଁ ପାଣି ଦେଲି ଆଉ ମସଲାକେ ଭଲ୍ କରି ଟିକେ ମୁଇଁ ଭାଜୁଛେଁ। ଗ୍ୟାସ୍ର ଆଞ୍ଚକେ ମିଡ଼ିୟମ୍ ଆଞ୍ଚ କରିଛେଁ ଫ୍ରେଣ୍ଡ। ଆଉ ଦେଖୁନ୍, ମସଲା ବି ପୁରା ବଢ଼ିଆ ହେଇକରି ଭାଜି ହେଇଗଲା। ଏବେ ମୁଇଁ ଟମାଟୋ ପକଉଛେଁ। ଇନ ବଡ଼ ବଡ଼ ଟମାଟୋ ଦୁଇଟା ମୁଇଁ କାଟିକରି ପକଉଛେଁ, ଲାଲ ଲାଲ ଟମାଟୋ। ଟମାଟୋ ଟିକେ ଲାଲ ଲାଲ ଥିଲେ ବହୁତ ବଢ଼ିଆ ଦିଶସି ତରକାରୀ ପତ୍ର, ସେଥିର୍ଲାଗି ବୋଲିକରି। ଆଉ ଇନ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ନୁନ୍ ଦେଲା ପରେ ଭଲ୍ କରି ଟିକେ ମୁଇଁ ଏଟାକେ ମିଶେଇ ଦେଲି ଆଉ ଏଟାକେ ଟିକେ ଘୋଡ଼େଇ ଦଉଛେଁ ଗୋଟେ ମିନିଟର ଲାଗି। ଗୋଟେ ମିନିଟ୍ ହେଲା ପରେ ଢକନ୍କେ ଖୋଲିଦେଲି ଆଉ ଏଇଟା ଟମାଟୋକେ ଟିକେ ଭଲ୍ କରି ବିଲେଇ ଦଉଛେଁ। ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇକରି ଟମାଟୋ ଆଉ ମସଲା ବଢ଼ିଆ ହେଇକରି ଭାଜି ହେଇଗଲା। ଏବେ ମୁଇଁ ସେନ ଫ୍ରାଏ କରି କରି ରଖିଥିଲି ଯେନ୍ ଆଳୁ, ସେ ଆଳୁକେ ପକେଇ ଦଉଛେଁ। ଆଉ ଆଳୁ ପକାଲା ପରେ ଭଲ୍ କରି ଟିକେ ମୁଇଁ ମସଲା ସାଙ୍ଗେ ଭାଜି ଦଉଛେଁ। ଆଳୁରେ ମସଲା ଲାଗିଯିବା ଆଉ ଭଲ୍ ଲାଗ୍ବା ବୋଲିକରି। ତ ଫ୍ରେଣ୍ଡ ଦେଖୁନ୍, ଆଳୁ ଆର୍ ମସଲା ପୁରା ବଢ଼ିଆ କରି ଭାଜି ହେଇଗଲା। ଏବେ ମୁଇଁ ସେନ ଫ୍ରାଏ କରି କରି ରଖିଥିଲି ଯେନ୍ ଭେଣ୍ଡି, ସେ ଭେଣ୍ଡିକେ ବି ମୁଇଁ ପକେଇ ଦଉଛେଁ। ଭେଣ୍ଡି ପକାଲା ପରେ ଭଲ୍ କରି ଟିକେ ମୁଇଁ ଫ୍ରାଏ କରିଦଉଛେଁ ମସଲା ସାଙ୍ଗରେ ମିଶିଲା ପରା। ଭେଣ୍ଡି ଆଉ ଆଳୁକେ ଏନ୍ତା କରି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ପ୍ରାୟ ଲୋକ ତ ଏନ୍ତା କରି ରାନ୍ଧୁଥିବେ ଏକା, ହେଲେ କାଁ କରବି, ମୁଇଁ ବି ରାନ୍ଧୁଛେଁ ଏନ୍ତା କରି, ସେଟା ଲାଗି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଫ୍ରେଣ୍ଡ ଦେଖୁନ୍, ଭେଣ୍ଡି ଆଳୁ ମସଲା କେତେ ବଢ଼ିଆ ହେଇକରି ଫ୍ରାଏ ହେଇ ବିଲକୁଲ ଚିକେନ୍ କଷା ଭଳିଆ ଦେଖାଯାଉଛେ। ଆଉ ଦେଖୁନ୍, କେତେ ବଢ଼ିଆ ହେଇକରି ଏଇଟା ପୁରା ଭାଜି ହେଇଗଲା। ଏବେ ମୁଇଁ ହେନ ପାଣି ପକଉଛେଁ। ବେଶୀ ପାଣି ନେଇ ଦିଏ, କମ୍ ପାଣି ଦେବି, ଟିକେ ବହଳିଆ ହେବା ସେ ଟାଇପ୍ରେ ମୁଇଁ ପାଣି ଦେବି। ବେଶୀ ପାଣି ଦେଇକରି ଯଦି ଏଇଟା ବନାଲେ ଭଲ୍ ନାଇଁ ଲାଗେ, ଟେଷ୍ଟି ନାଇଁ ଲାଗେ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ପାଣି ଦେଲି, ଆଉ ଟିକେ ପାଣି ଦରକାର କରୁଛେ। ଆଉ ଟିକେ ପାଣି ଦେଲା ପରେ ଏବେ ମୁଇଁ ଢକନ୍କେ ଘୋଡ଼େଇ ଦଉଛେଁ ଆଉ 2 ମିନିଟ୍ ପରେ ଦେଖିବି। ତ ଫ୍ରେଣ୍ଡ ଦେଖୁନ୍, 2 ମିନିଟ୍ ହେଇଗଲା, କେତେ ବଢ଼ିଆ ହେଇକରି ପୁରା ଫୁଟିକରି ତାର ଝୋଲ ବି କେତେ ବଢ଼ିଆ ହେଇଯାଇଛେ ଆଉ କେତେ ବଢ଼ିଆ ହେଇଛେ। ତ ଫ୍ରେଣ୍ଡ, ରେଡ଼ି ହେଇଗଲା ଆଜି ମୋର ଭେଣ୍ଡି ତରକାରୀ। ଦେଖୁନ୍, କେତେ ବଢ଼ିଆ ହେଇଛେ, ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ଗୋଟେ ତରକାରୀରେ ବି ଏଇଟା ଖାଇ ହେଇଯାଏସି। ଆଉ ଆପଣମାନେ ବି ଏନ୍ତା କରି ଥରେ ଟ୍ରାଏ କରିବେ। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକରି ଦେଖାଉଛେ, ଆପଣମାନେ ଟିକେ ଦେଖନ୍। ଭେଣ୍ଡି ତରକାରୀ ରାନ୍ଧି ସାରିଲା ପରେ ଏବେ ମୁଇଁ କୁଲେର ଶାଗ ରାନ୍ଧୁଛେଁ। ଆଉ କୁଲେର ଶାଗ ଆଜ୍ଞା ଆଣିଥିଲେ, ତ କୁଲେର ଶାଗକେ ସେଟା ବଛା ବଛି କରିକରି ଧୁଆ ଧୁଇ ବି ମୁଇଁ କରିଦେଲି ନା। ଆଉ ତେଲ ପକାଲି, ସେନ ଜିରା ଟିକେ ପକେଇଦେଲି, ରସୁଣ ଟିକେ ଅଧିକା ମୁଇଁ ଇନ ପକେଇଛେଁ। ଏଇ ଶାଗରେ, ମୁନଗା ଶାଗରେ ରସୁଣ ଟିକେ ଅଧିକ ପକାଇଲେ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡ, ସେଥିଲାଗି ରସୁଣ ପକେଇଦେଲି ଇନ। ଆଉ ଦୁଇଟା ଶୁଖିଲା ମରିଚ ପକେଇ ଦେଇକରି ଟିକେ ଫ୍ରାଏ କରିଦେଲି, ରସୁଣ ଟିକେ ଲାଲ ଲାଲ ହେଇଯିବା ସେ। ତାପରେ ମୁଇଁ ସେନ ପିଆଜ ପକଉଛେଁ। ଦେଖନ୍, ପିଆଜ ଟିକେ ଅଧିକା ପକେଇଛେଁ। କୁଲେର ଶାଗରେ ପିଆଜ ଟିକେ ଅଧିକ ପଡ଼ିଲେ ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି ବୋଲିକରି ଦେଖନ୍, ମୁଇଁ ଇନ ପିଆଜ ପକେଇଦେଲି। ପିଆଜକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଇଁ ଭାଜୁଛେଁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଦେଖନ୍ ଫ୍ରେଣ୍ଡ, କୁଲେର ଶାଗଟା ବଛା ବଛି କରି ଧୁଆ ଧୁଇ କରି ମୁଇଁ ରଖିଦେଇଛେଁ, କାଟି ବି ଦେଇଛେଁ। ଆଉ ଏବେ ମୁଇଁ ସେ ଶାଗକେ ସେନ ମୁଇଁ ପକେଇ ଦଉଛେଁ। ପିଆଜ ଟିକେ ଭାଜି ହେଇଗଲା ଦେଖନ୍। ଆଉ ସେ ପିଆଜରେ ଏବେ କାଟିକରି ରଖିଥିଲି କୁଲେର ଶାଗ, ସେ କୁଲେର ଶାଗକେ ସେନ ମୁଇଁ ପକେଇ ଦଉଛେଁ। ଇ ଶାଗ ଗୋଟେ ବି ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ତ ସମସ୍ତେ ଏଇଟା ବି ଖାଉଛନ୍, ଜାଣୁଛନ୍। ଆଉ ଦେଖନ୍, ଏଟାକେ ଶାଗକେ ପକାଲା ପରେ ଭଲ୍ କରି ଟିକେ ମୁଇଁ ଉଲ୍ଟି ପୁଲ୍ଟି କରି ଟିକେ ଭାଜିଦେଲି, ଯେହେତୁ ତଳେ ପିଆଜ ଅଛେ। ଆଉ ସ୍ୱାଦ ଅନୁସାରେ ଇନ ନୁନ୍ ଟିକେ ଦେଲି ଆଉ ଟିକେ ଭଲ୍ କରି ଉଲ୍ଟି ପୁଲ୍ଟି କରି ମୁଇଁ ଭାଜିଦେଲି, ନୁନ୍ ସବୁଆଡ଼େ ଲାଗିଯିବା। ଏବେ ମୁଁ ଏଟାକେ ଟିକେ ଘୋଡ଼େଇ ଦଉଛେଁ। ଲୁଣ ଦେଇକରି ଏଟାକେ ବସେଇ ଦେଇଥିଲି ଫ୍ରେଣ୍ଡ, ତ ପୋଡ଼ବାର ଚାନ୍ସ ନାଇଁ ଥାଇ। ଆଉ ଏଇଟା ମୁଇଁ ମିଡ଼ିୟମ୍ ଆଞ୍ଚରେ ହିଁ ବସେଇଥିଲି। 3 ମିନିଟ୍ ପରେ ଢକନ୍ ଖୋଲିକରି ଦେଖିଲି, କେତେ ବଢ଼ିଆ ହେଇକରି ସିଝି ଯାଇଛେ। ଏଟାକେ ଟିକେ ଭଲ କରି ମୁଇଁ ଭାଜିଦେଲି। ଆଉ ଦେଖୁନ୍, ଶାଗ ସିଝିଗଲା ପରେ ଏଇନ ଟିକେ କ୍ଷୀର ପକେଇଦେଲି, ଅଳ୍ପ ଟିକେ କ୍ଷୀର ଦେଲି, ଭଲ କରି ଟିକେ ଏଟାକେ ଭାଜିଦେଲି। ଫ୍ରେଣ୍ଡସ୍, ରେଡ଼ି ହେଇଗଲା କୁଲେର। ଆଜିର ମୋର ବ୍ଲଗିଂ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ ଲାଗଲା, ମୋର ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯୋଡ଼ିଛନ୍ ହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।